କୁସୁମ ସଂକାଶಂ କାଶ୍ୟପେୟಂ ମହାଦ୍ୟୁତିಂ ଦନ୍ତାରି ସର୍ବପାପଘ୍ନಂ ପ୍ରଣତୋସ୍ମି ଦିବାକର। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମାର୍ଚ୍ଚ ମାସ 5 ତାରିଖ 2024 ମସିହା, କୁମ୍ଭ 22 ଦିନ, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ନବମୀ ତିଥି, ମଙ୍ଗଳବାର, ମୂଳା ନକ୍ଷତ୍ର, ଧନୁଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 9 ଘଣ୍ଟା 2 ମିନିଟ୍ ଠାରୁ 10 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା 41 ମିନିଟ୍ ଠାରୁ 5 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ, ବାରିଷ୍ଠ କାଳ ବା ଅଶୁଭ କାଳ ପ୍ରାତଃ 7 ଘଣ୍ଟା 33 ମିନିଟ୍ ଠାରୁ 9 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ ଓ 1 ଘଣ୍ଟା 28 ମିନିଟ୍ ଠାରୁ 2 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର, ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ମାର୍ଚ୍ଚ ମାସ 5 ତାରିଖ 2024 ମସିହା, ଯାହାର ମୂଳାଙ୍କ ହେଉଛି 7। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସତ୍ୟବାଦୀ ହେଇଥାନ୍ତି, ଦୟାବାନ ହେଇଥାନ୍ତି, ଧୈର୍ଯ୍ୟବାନ ହେଇଥାନ୍ତି, ସାହସୀ ହେଇଥାନ୍ତି, ନିର୍ଭୀକ ହେଇଥାନ୍ତି, କର୍ମଠ ହେଇଥାନ୍ତି, ଶାନ୍ତିପ୍ରିୟ ହେଇଥାନ୍ତି, ଐଶ୍ୱର୍ଯ୍ୟଶାଳୀ ହେଇଥାନ୍ତି, ପ୍ରତିପତ୍ତି ସମ୍ପନ୍ନ ହେଇଥାନ୍ତି। ବିଶେଷ ଭାବରେ ବାଣିଜ୍ୟ କ୍ଷେତ୍ରରେ ସେମାନେ ବହୁତ ସଫଳତା ଲାଭ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି ତାହେଲେ ସେଥିରେ ଜୟଯୁକ୍ତ ହେବେ, ଭାଗ୍ୟରେ ପରିବର୍ତ୍ତନ ଘଟିବ। ଦୀର୍ଘ ଦିନର ଶତ୍ରୁମାନେ ମିତ୍ରତାର ଜୋରେ ବାନ୍ଧି ହେଇଯିବେ। ଅଫର ମିଳିବା, ପଦବୀ ମିଳିବା ଏବଂ ମାନ ସମ୍ମାନ ଯୁକ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଶାରୀରିକ ସୁସ୍ଥତା ମଧ୍ୟ ଅନୁଭବ କରିପାରିବେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଘର ଭିତରେ କୌଣସି ଅବଷ୍ଟ୍ରାକଲ ରହିବ ନାହିଁ, ଘର ଭିତରେ ଧାର୍ମିକ ଚିନ୍ତାଧାରା ଉଦ୍ରେକ ହେବ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ ଏବଂ ଧାର୍ମିକ ଚିନ୍ତାଧାରା ଯୁକ୍ତ ମଧ୍ୟ ହେଇପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଜନେସ୍ କରୁଛନ୍ତି ଯଥେଷ୍ଟ ଉନ୍ନତି କରିବେ, ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। ଦୀର୍ଘ ଦିନର କୌଣସି କାର୍ଯ୍ୟ ରହିଯାଇଛି, ଅଟକି ଯାଇଛି, ସେଥିରେ ଜୟଯୁକ୍ତ ହୋଇପାରିବେ। କେସ୍ ବାସ୍ ମାଲିମକଦ୍ଦମା ରହିଛି, ତାହାର ମଧ୍ୟ ସମାଧାନ ଘଟିପାରିବ। ଅର୍ଥପ୍ରାପ୍ତି ହେବା ସଙ୍ଗେ ସଙ୍ଗେ ଯଶପ୍ରାପ୍ତି ମଧ୍ୟ ହେଇପାରିବେ। ମେଷ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପୂଜା ଅର୍ଚ୍ଚନା କରିବା ସହିତ ଓମ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନରେ ବାଧା ସୃଷ୍ଟି ହେବ, ଘର ଭିତରେ କଳହ ଲାଗିବା, ମାନ ମତାନ୍ତର ଘଟିବା, ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ନ ରହିବା ଏବଂ ପାଖ ପଡ଼ୋଶୀମାନଙ୍କ ସହିତ ମଧ୍ୟ ସୁସମ୍ପର୍କ ନ ରହିପାରେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ନିନ୍ଦା ଅପବାଦ ମିଳିବ, କର୍ମକ୍ଷେତ୍ରରେ ସକ୍ସେସ୍ ଲାଭ କରିପାରିବେ ନାହିଁ, ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି, ଚୋରି ହୋଇପାରେ, ଦୀର୍ଘ ଦିନର କାର୍ଯ୍ୟରେ ଆପଣ ସକ୍ସେସ୍ ହେଇନପାରନ୍ତି। ବିଶେଷ ଭାବରେ ଆପଣଙ୍କୁ ନିନ୍ଦା ଅପବାଦ ମିଳିବା ସହିତ କୌଣସି କାର୍ଯ୍ୟରେ ଆପଣ ଫସିଯିବାର ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି ସକ୍ସେସ୍ ଲାଭ କରିପାରିବେ ନାହିଁ, କର୍ମକ୍ଷେତ୍ରରେ ନିନ୍ଦା ଅପବାଦ ରହିବ, କୌଣସି କାରଣରୁ ଆପଣ ବ୍ଲେମ୍ ହେଇପାରନ୍ତି, ନିଜ ଲୋକମାନଙ୍କ ଦ୍ୱାରା ପ୍ରତାରିତ ହୋଇପାରନ୍ତି ଏବଂ ବ୍ରେକ୍ ଆସିବ ଏବଂ କର୍ମକ୍ଷେତ୍ରରେ ବ୍ରେକ୍ ଆସିବା, ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି ସେଥିରେ ମଧ୍ୟ ସକ୍ସେସ୍ ନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଗଣପତି ଅଥର୍ବଣ ସୂକ୍ତଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଘର ଭିତରେ କୌଣସି ଅବଷ୍ଟ୍ରାକଲ ରହିବ ନାହିଁ, ବିବାହ ଜନିତ ସମସ୍ୟା ରହିଛି ଦୂରୀଭୂତ ହେବ, ଘର ଭିତରକୁ ଐଶ୍ୱର୍ଯ୍ୟ ପ୍ରାପ୍ତ ହେବା, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା, ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିବା ସହିତ ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ଆଗକୁ ଆଗେଇ ଯିବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବିଶେଷ ଭାବରେ ଆପଣ ଉନ୍ନତି କରିପାରିବେ, ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ, ପ୍ରମୋସନ ଘଟିବ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି, ଆପଣଙ୍କୁ କୌଣସି ଅଫର ମିଳିପାରେ, ପଦବୀ ପ୍ରାପ୍ତ ହୋଇପାରନ୍ତି। ଏହାଛଡ଼ା ବନ୍ଧୁ ଦର୍ଶନ ହେବା ଏବଂ କୌଣସି କାରଣରୁ ଆପଣ ସମ୍ମାନିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ଯାଉଛନ୍ତି ସକ୍ସେସ୍ ଲାଭ କରିବେ। ଆପଣଙ୍କ ପାଖରେ ଏକ୍ସଟ୍ରା କରିକୁଲାର ଅଛି, ଆପଣ ନାଚିବା, ଗାଇବା, ଗୀତ ବୋଲିବା ପାଣ୍ଡିତ୍ୟ ଗୁଣ କିଛି ଅଛି, ଯଥେଷ୍ଟ ଉନ୍ନତି କରିବା, ସମ୍ମାନ ଲାଭ କରିବା, ଯାନବାହନ କ୍ରୟ କରିବା ଏବଂ ଆପଣଙ୍କର ନେମ୍ ଫେମ୍ ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାଛଡ଼ା ଆପଣଙ୍କର ଶତ୍ରୁମାନେ ଆଜିକା ଦିନରେ ପରାଜିତ ହେଇପାରନ୍ତି।
ମିଥୁନ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ଗୀତାର ସପ୍ତମ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କଳହ ହେବା, ମାନ ମତାନ୍ତର ଘଟିବା, ଆପଣଙ୍କ ପାଖରେ ଶତ୍ରୁ ପ୍ରବଳ ହୋଇପାରିବା, ଆପଣଙ୍କୁ ବିଶେଷ ଭାବରେ ଷଡ଼ଯନ୍ତ୍ର ରଚନା କରି ଫସାଇ ଦେବା ଏବଂ ଅର୍ଥହାନି ହେବା ସଙ୍ଗେ ସଙ୍ଗେ କରଜଗ୍ରସ୍ତ ହେବା, ମନ ଭିତରେ ଦୁଶ୍ଚିନ୍ତା ରହିବ, ମନ ଭିତରେ ଭୟ ରହିବାର ମଧ୍ୟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବା, ଅଯଥା ଶତ୍ରୁ ଉପୁଜିବା, ଅଯଥା ବ୍ଲେମ୍ ହେବା, ଗୁରୁଜନମାନଙ୍କ ସହିତ କିମ୍ବା ଉପରିସ୍ଥ ଅଫିସରମାନଙ୍କ ସହିତ ସୁସମ୍ପର୍କ ନ ରହିବା, କୌଣସି ଡକୁମେଣ୍ଟସ୍ ହଜିଯିବା କିମ୍ବା କୌଣସି କାଗଜପତ୍ର ଚୋରି ହେଇଯିବାର ମଧ୍ୟ ଭୟ ରହିଛି। ଏହାଛଡ଼ା ଆପଣ କୌଣସି କାରଣରୁ ବ୍ଲେମ୍ ମଧ୍ୟ ହେଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ସକ୍ସେସ୍ ଲାଭ କରିପାରିବେ ନାହିଁ। ଅର୍ଥଗତ ସମସ୍ୟା ଆପଣଙ୍କୁ ବିଶେଷ ଭାବରେ ବିଚଳିତ କରିଦେବ, ମାନସିକ ଦୁଶ୍ଚିନ୍ତା ରହିବ, ଅର୍ଥକୁ କେନ୍ଦ୍ର କରି କଳହ ଲାଗିବା, ନିଜ ଲୋକମାନଙ୍କ ଦ୍ୱାରା ଆପଣ ହଇରାଣ ହେବା ଏବଂ ସାହାଯ୍ୟ କରୁଥିବା ଲୋକ ଆପଣଙ୍କ ଠାରୁ ଦୂରେଇ ଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣ କରଜଗ୍ରସ୍ତ ହେଇପାରନ୍ତି। କର୍କଟ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ସୀତାରାମଙ୍କୁ ପୂଜାର୍ଚ୍ଚନା କରିବା ସହିତ ରାମ ରକ୍ଷା ସ୍ତୋତ୍ର ମନ୍ତ୍ର ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ ପାଠ ପଢ଼ୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରନ୍ତି। ବନ୍ଧୁ ଦର୍ଶନ ହେବା, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା, ଉଚ୍ଚଶିକ୍ଷା ଲାଭ ନିମନ୍ତେ ବିଦେଶ ଗ୍ରସ୍ତ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେବା ଏବଂ ଆପଣଙ୍କର ବନ୍ଧୁମାନଙ୍କ ସହିତ ମିଶି ଭଲ କାମ କରି ବେଶ ପ୍ରଶଂସିତ ହେଇପାରନ୍ତି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ରହିବ ନାହିଁ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ, ଅର୍ଥଗତ ସମସ୍ୟା ରହିବ ନାହିଁ। ବିଶେଷ ଭାବରେ ଆପଣ ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରନ୍ତି, ନୂତନ ଗୃହାରମ୍ଭ କରିପାରନ୍ତି, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିପାରନ୍ତି। ଶାରୀରିକ ସୁସ୍ଥତା ମଧ୍ୟ ଆପଣଙ୍କର ରହିପାରିବ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଅବଷ୍ଟ୍ରାକିଲ ରହିବ ନାହିଁ। ଘର ଭିତରକୁ ଅର୍ଥପ୍ରାପ୍ତି, ଯଶ ପ୍ରାପ୍ତି, ଆଉ ବାହାରୁ କେହି ରହିଛନ୍ତି ସାହାଯ୍ୟ କରିବାକୁ ହାତ ବଢ଼େଇ ପାରନ୍ତି, ଶାରୀରିକ ସୁସ୍ଥତା ରହିପାରେ। ପିଲାମାନେ ଶୃଙ୍ଖଳିତ ହେବା ସହିତ ପାଠପଢ଼ାରେ ମନ ଦେବେ। ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେଇପାରିବେ। ଦରକାର ପଡ଼ିଲେ ସେମାନେ ବାହାରକୁ ମଧ୍ୟ ଯାଇପାରନ୍ତି। ଆସନ୍ତୁ ଦେଖିବା ସିଂହ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଏକଦନ୍ତାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ରହିବ, ଘର ଭିତରେ ଗଣ୍ଡଗୋଳ ଲାଗିବା, ଝଗଡ଼ା ଲାଗିବା, ପାଖ ପଡ଼ୋଶୀ ବା ଗୁରୁଜନ ବର୍ଗର ଅସନ୍ତୋଷର ବାତାବରଣ ଖେଳି ଯାଇପାରେ। ଜମିବାଡ଼ିକୁ କେନ୍ଦ୍ର କରି ପାଖ ପଡ଼ୋଶୀମାନଙ୍କ ସହିତ କିମ୍ବା ଭାଇ ବନ୍ଧୁ କୁଟୁମ୍ବରେ କଳହ ମଧ୍ୟ ଲାଗିପାରେ। ଦରକାର ପଡ଼ିଲେ ଝାମେଲା ହେବା, ଦରକାର ପଡ଼ିଲେ କେସ୍ ବାସ ହେବା, ଦରକାର ପଡ଼ିଲେ ମାଲିମକଦ୍ଦମା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ ନାହିଁ। ଅଯଥା ଟେନସନ୍ ରହିବା, ଗଣ୍ଡଗୋଳ ରହିବା, ମନ ଭିତରେ ଦୁଶ୍ଚିନ୍ତା ରହିବା ଏବଂ ଅର୍ଥକୁ କେନ୍ଦ୍ର କରି କଳହ ଲାଗିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଗୁରୁଜନ ବର୍ଗର ଅସନ୍ତୋଷ ହେବା କିମ୍ବା କୌଣସି କାରଣରୁ ଆପଣ ଝାମେଲାରେ ଫସିବାର ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଯାନବାହନ ଚାଲିଛି, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଦେଖିବେ ଧନହାନି ଘଟିବ, ନିନ୍ଦା ଅପବାଦ ରହିବ, ଛୋଟକାଟି ଆକ୍ସିଡେଣ୍ଟ ଘଟିପାରେ, କୌଣସି ଦ୍ରବ୍ୟ ଆପଣଙ୍କର ହଜି ଯାଇପାରେ, ପିକ୍ ପକେଟ୍ ହେଇପାରେ, କେହି ଆପଣଙ୍କୁ ଲୁଟି ନେଇଯିବାର ବା କୌଣସି ଲୁଟେରା ଆପଣଙ୍କର ଦ୍ରବ୍ୟ, ସୁବର୍ଣ୍ଣାଦି ଦ୍ରବ୍ୟ ଲୁଟି ନେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପ୍ରତି ଧ୍ୟାନ ଦେବେ। କନ୍ୟା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ସୀତାରାମଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ କୋଶଳେନ୍ଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ କାରଖାନା ବା ବ୍ୟବସାୟ ନିମନ୍ତେ ଜମି ନେଉଛନ୍ତି, ତାହେଲେ ଜମିର ଦକ୍ଷିଣ ଓ ପଶ୍ଚିମ ପଟ ପାଚେରୀ ଉଚ୍ଚା ଏବଂ ଚଉଡ଼ା ଏବଂ ପଥରରେ ନିର୍ମିତ କରନ୍ତୁ। ଯଦି କରୁଛନ୍ତି କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କର ପରିବାର ବର୍ଗଙ୍କ ଉପରେ, ଜାଣିବା ଏ ଛୋଟ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ କାରଖାନା ବା ବ୍ୟବସାୟ ନିମନ୍ତେ ଜମି ନେଉଛନ୍ତି, ଜମିର ବା ଭୂମିର ଦକ୍ଷିଣ ପଶ୍ଚିମ ପଟ ଉଚ୍ଚା କରନ୍ତୁ, ପାଚେରୀ ଚଉଡ଼ା କରନ୍ତୁ ଏବଂ ପଥରରେ ତିଆରି କରନ୍ତୁ। କରିଲେ ଆପଣଙ୍କୁ ବିଶେଷ ଭାବରେ ହଇରାଣ ହେବେ ନାହିଁ, ସଦାବେଳେ ଧନର ଅବକ୍ଷୟ ଘଟିବ ନାହିଁ, ଐଶ୍ୱର୍ଯ୍ୟଶାଳୀ ହେବେ, ଆପଣଙ୍କୁ କେହି ଠକି ପାରିବେ ନାହିଁ କିମ୍ବା ଆପଣଙ୍କ ସହିତ କୌଣସି ଲୁଟତା, ଆପଣଙ୍କ ସହିତ କୌଣସି ଆପଣଙ୍କୁ କେହି ଲୁଟି ନ ପାରନ୍ତି। ବିଶେଷ ଭାବରେ ଆପଣ ଆନନ୍ଦରେ କମ୍ପାନୀ ଚଲେଇ ପାରନ୍ତି ବା ଆପଣ ଆନନ୍ଦରେ ବିଜନେସ୍ କରିପାରନ୍ତି। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିବା, ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରିବା, ସମ୍ମାନ ପ୍ରାପ୍ତି ହେବା ସହିତ ଆପଣଙ୍କୁ କୌଣସି ଅଫର ମିଳିବା, କୌଣସି ପଦବୀ ମିଳିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଘର ଭିତରେ କୌଣସି ଅବଷ୍ଟାକଲ ରହିବ ନାହିଁ, ଯାନବାହନ ଇତ୍ୟାଦି କ୍ରୟ କରିପାରନ୍ତି, ଜମିବାଡ଼ି ମଧ୍ୟ କ୍ରୟ କରିପାରନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ବିଶେଷ ଭାବରେ ପିଲାମାନେ ଶୃଙ୍ଖଳିତ ବା ପାଠପଢ଼ାରେ ମନ ଦେବା ସହିତ ସତ୍ସଙ୍ଗ ଇତ୍ୟାଦିରେ ଯୋଗ ଦେଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସକ୍ସେସ୍ ଲାଭ କରିବେ, ମାନସିକ ଶାନ୍ତି ଆପଣଙ୍କୁ ମିଳିପାରିବ, ସମସ୍ତଙ୍କ ସହିତ ଉତ୍ତମ ବୁଝାମଣା ରହିବ, କେସ୍ବାସ ରହିଛି, ମାଲି ମକଦ୍ଦମା ରହିଛି, ସେଥିରେ ବିଜୟ ଲାଭ କରିପାରିବେ ଏବଂ ଆପଣଙ୍କୁ କୌଣସି ଅଫର ମିଳିବା ସହିତ ବିଶେଷ ଭାବରେ ଆପଣ କୌଣସି ପଦପଦବୀର ଅଧିକାରୀ ମଧ୍ୟ ହେଇପାରନ୍ତି। ତୁଳା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ତୁଳା ରାଶିର ଘାତ ଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ହ୍ରିଂ ଶ୍ରୀଂ କ୍ଲିଂ ମହାଲକ୍ଷ୍ମୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିର ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ, ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ହୋଇପାରନ୍ତି, ବିକାରଗ୍ରସ୍ତ ହୋଇପାରନ୍ତି, ଅର୍ଥଗତ ସମସ୍ୟା ଦେଖାଦେଇପାରେ, କୌଣସି ଦ୍ରବ୍ୟ ଆପଣ କାହାଠାରୁ ଆଣିଛନ୍ତି କଳହ ଲାଗିପାରେ, ବିଶେଷ ଭାବରେ ଆପଣଙ୍କୁ ହଇରାଣ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ସନ୍ତୋଷ ରହିବ, ଅର୍ଥକୁ କେନ୍ଦ୍ର କରି କଳହ ଲାଗିବା, ମାନ ମତାନ୍ତର ଘଟିବା, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ନ ରହିବା, ପିଲାମାନେ ଦୁଶ୍ଚିନ୍ତାଯୁକ୍ତ ହେବା, ପାଠପଢ଼ାରୁ ବିରତ ହେବା, ଅଧିକ ଖର୍ଚ୍ଚାନ୍ତ କରିବା ସହିତ ପରିବାର ବର୍ଗରେ ଅସନ୍ତୋଷର ବାତାବରଣ ଖେଳିଯାଇପାରେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ଦେବ, ବିଜନେସ୍ କରୁଛନ୍ତି ଅର୍ଥର ଅଭାବ ଦେଖାଯିବ, ମାନସିକ ଶାନ୍ତିଯୁକ୍ତ ହେବେ, ଘରେ କେହି ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ନିଜ ଲୋକମାନଙ୍କ ଦ୍ୱାରା ଆପଣ ଅନାଦୃତ ହୋଇପାରନ୍ତି ଏବଂ ବିଶେଷ ଭାବରେ ଆପଣଙ୍କର ଅର୍ଥହାନି, ଧନହାନି ଏବଂ ନିନ୍ଦା ଅପବାଦ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଧନୁରାଶି। ଧନୁରାଶିର ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଘର ଭିତରେ ଅବଷ୍ଟାକଲ ରହିବ ନାହିଁ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି ଏବଂ ଅର୍ଥଗତ ସମସ୍ୟା ମଧ୍ୟ ରହିନପାରେ। ବିଶେଷ ଭାବରେ ଆପଣଙ୍କୁ କୌଣସି ଅଫର ମିଳିବା, କୌଣସି ପଦବୀ ମିଳିବା ବା ସମ୍ମାନର ଅଧିକାରୀ ହେଇପାରନ୍ତି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କର୍ମକ୍ଷେତ୍ରକୁ ଯାଉଛନ୍ତି ବିଜୟ ଲାଭ କରିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇପାରନ୍ତି। ଆପଣଙ୍କର ଏକ୍ସଟ୍ରା କରିକୁଲାର, ଆପଣଙ୍କର ଜ୍ଞାନ, ଆପଣଙ୍କର ଟ୍ୟାଲେଣ୍ଟ ବହୁତ ଉପରକୁ ନେଇପାରେ। କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହିତ ନୂତନ କର୍ମକ୍ଷେତ୍ର ମଧ୍ୟ ଆପଣ ଗ୍ରହଣ କରିପାରନ୍ତି। ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରିବା ଏବଂ ସମସ୍ତଙ୍କୁ ଆପଣାର କରିନେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଘର ଭିତରେ ଅବଷ୍ଟାକଲ କିଛି ରହିବ ନାହିଁ। ଯଦି କୌଣସି ଅସୁବିଧା ରହିଛି ବା ଅଶାନ୍ତି ରହିଛି ତାହା ମଧ୍ୟ ଦୂରୀଭୂତ ହୋଇପାରିବ। କେଶବାସ ରହିଛି, ମାଲିମକଦ୍ଦମା ରହିଛି, ବିଜୟ ଲାଭ କରିପାରିବେ। ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରୟାସ ମଧ୍ୟ କରିପାରନ୍ତି। ଏବେ ଆମେ ଦେଖିବା ଧନୁରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖ ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ସନ୍ତୋଷ ଦେଖାଯିବ, ଘର ଭିତରେ କଳହ ଲାଗିବା, ମାନ ମତାନ୍ତର ଘଟିବା, ପାଖ ପଡ଼ୋଶୀମାନଙ୍କ ଦ୍ୱାରା ଅନାଦୃତ ହେବା, ଅର୍ଥଗତ ସମସ୍ୟା ରହିବା ସହିତ ଘର ଭିତରେ ଝାମେଲା ମଧ୍ୟ ସୃଷ୍ଟି ହୋଇପାରେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କାର୍ଯ୍ୟରେ ମନ ଲାଗିବ ନାହିଁ, ଦୀର୍ଘ ଦିନର ସମସ୍ୟା ଜାଲରେ ଆପଣ ଫସି ଯାଇପାରନ୍ତି, ଅର୍ଥଗତ ସମସ୍ୟା ବେଶୀ ବାଧିପାରେ, ଶତ୍ରୁ ପ୍ରବଳ ହେବା ସହିତ ଆପଣ ବିଶେଷ ଭାବରେ ହଇରାଣ ହେଇଯିବାର ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସକ୍ସେସ୍ ଲାଭ କରିପାରିବେ ନାହିଁ, ମାନସିକ ବିକାରଗ୍ରସ୍ତ ହେବେ, ଶତ୍ରୁ ପ୍ରବଳ ହେବେ, ଛୋଟକାଟିଆ ଦୁର୍ଘଟଣା ଘଟିପାରେ, କେହି ଆପଣଙ୍କୁ ଗାଳିଗୁଲଜ କରିଦେଇପାରନ୍ତି। ଅଯଥା ଟେନସନ୍ ରହିବା ସହିତ ଆପଣ କୌଣସି ବି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ମଧ୍ୟ ବିରୋଧାଭାସ ହେଇପାରେ। ଏବେ ଆମେ ଦେଖିବା ମକର ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ମକର ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସକ୍ସେସ୍ ଲାଭ କରିବେ, ମାନସିକ ଶାନ୍ତି ଆପଣଙ୍କୁ ମିଳିପାରିବ, ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହେବ, ସମ୍ମାନ ମିଳିବା ସହିତ ଆପଣଙ୍କ ପାଖରେ ଏକ୍ସଟ୍ରା କରିକୁଲାର ଅଛି, ନାଚିବା, ଗାଇବା, ଗୀତ ବୋଲିବା, ସେଥିଯୋଗୁଁ ମଧ୍ୟ ଆପଣ ବେଶ ଉନ୍ନତ ହେଇପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିବା, ମାନ ସମ୍ମାନ ଆପଣଙ୍କୁ ମିଳିବା, ପଦବୀ ପ୍ରାପ୍ତ ହେବା, କେସ୍ ବାସ ମାଲି ମୋକଦ୍ଦମା ରହିଛି ସେଥିରେ ବିଜୟ ଲାଭ କରିବା, ଅଯଥା ଟେନସନ୍ ନ ରହିବା ଏବଂ ସମସ୍ତଙ୍କ ଦ୍ୱାରା ଆପଣ ଆଦୃତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥଗତ ସମସ୍ୟା ରହିବ ନାହିଁ, ମାନ ସମ୍ମାନ ମଧ୍ୟ ଆପଣଙ୍କର ବୃଦ୍ଧି ହେଇପାରିବ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଘର ଭିତରେ ଅବଷ୍ଟ୍ରାକଲ କିଛି ରହିବ ନାହିଁ, ସମସ୍ତେ ଆପଣଙ୍କୁ ଭଲ ପାଇପାରିବେ। ଆପଣଙ୍କର ଯଦି ସମସ୍ୟା କିଛି ରହିଛି ଦୂରୀଭୂତ ହେବ ଏବଂ ବିଶେଷ ଭାବରେ ଘର ଭିତରେ ପୂଜା ଅର୍ଚ୍ଚନା କରିବା, ଘର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାର ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କୁମ୍ଭ ରାଶିର ଘାତ ଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖ ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ଦେଖାଯିବା, ମାନ ମତାନ୍ତର ରହିବା, କାହାରି କାହା ସହିତ ସୁସମ୍ପର୍କ ନ ରହିବା, ଅଯଥା ଟେନସନ୍ ରହିବା, ପିଲାମାନେ ଶୃଙ୍ଖଳିତ ନ ହେବା, ପାଠପଢ଼ାରୁ ବିରତ ହେବା, ସାଙ୍ଗସାଥିମାନଙ୍କ ସହିତ ପଡ଼ି ବୁଲିବାରେ ସମୟ ଅତିକ୍ରାନ୍ତ କରିଦେଇପାରନ୍ତି। ଘର ଭିତରୁ କୌଣସି ଦ୍ରବ୍ୟ ଚୋରି ହେବା କିମ୍ବା ହଜିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ଅସଫଳତା ଲାଭ କରିବେ, ମାନ ମତାନ୍ତର ଘଟିବ, ଅଯଥା ତର୍କ ବିତର୍କ ହେବ, କେସ୍ ବାସ ଲାଗି ରହିପାରିବ, ଅଯଥା ଟେନସନ୍ ରହିବା, ଶାରୀରିକ ଅସୁସ୍ଥତା ରହିବା ସହିତ ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ମଧ୍ୟ ଆପଣ ହେଇପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ରହିବ, ମାନସିକ ଅଶାନ୍ତିଯୁକ୍ତ ହେବେ, କୌଣସି କାର୍ଯ୍ୟରେ ଯାଉଛନ୍ତି ସେଥିରେ ସକ୍ସେସ୍ ହେବେ ନାହିଁ, ଆପଣଙ୍କର ମାନସିକ ଚିନ୍ତାଧାରା ବଦଳି ଯାଇପାରେ, ଆର୍ଥିକ ଚିନ୍ତାଧାରା ବହୁତ ବି ବଦଳି ଯାଇପାରେ। ଏହା ସହିତ ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ମଧ୍ୟ ବିଭ୍ରାଟ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କର ନିଜ ଲୋକମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ମୀନ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଏକ ଦନ୍ତାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତାହା ହେଉଛି ଆତ୍ମଜ୍ଞାନୀ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ଯଦି ଜାତକରେ ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଓ ଶନି ଏକତ୍ର ଥାଆନ୍ତି, ତାହେଲେ ଏହି ଯୋଗ ସୃଷ୍ଟି ହୁଏ। ଏହି ଯୋଗଜାତ ବ୍ୟକ୍ତିମାନେ ବଧିର ଖନା ହେଲେ ମଧ୍ୟ ଆତ୍ମଜ୍ଞାନୀ ଯୁକ୍ତ ହେଇଥାନ୍ତି, ସମ୍ମାନଶାଳୀ ହେଇଥାନ୍ତି ଏବଂ ଐଶ୍ୱର୍ଯ୍ୟବାନ ମଧ୍ୟ ହେଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।